ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ଆଜି ସକାଳୁ ମୋଟ 42 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଛି। ଏଥିରେ 20 ଫୁଟିଆ ଅସନ କାଠ 5ଟି, 12 ଫୁଟିଆ ଧଉରା କାଠ 11ଟି, 20 ଫୁଟିଆ ଧଉରା କାଠ 26 ଖଣ୍ଡ ରହିଛି। ଆଜି ଷଷ୍ଠ ଟ୍ରିପ୍ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଆସନ୍ତା 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ କାଠ ଅନୁକୂଳ ହେବ। ସବୁଠୁ ବଡ଼ କଥା ହେଉଛି, ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣାକୁ ବଢ଼ାଇ ଦିଆଯାଇଛି। ଏହା ଭିତରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖାଯାଇ ରଥକାଠ ଅନୁକୂଳ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରା ପାଇଁ ପୁରୀରେ ରଥକାଠ ପହଞ୍ଚିଛି ଏବଂ ଯେତେବେଳେ ରଥକାଠ ଅନୁକୂଳ କରାଯିବ, ସେତେବେଳେ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖାଯିବ ଏବଂ ପରମ୍ପରା ତ ପାଳନ ହେବ, ନୀତି ପାଳନ ହେବ ଏବଂ କରୋନା ସଂକ୍ରମଣକୁ କିଭଳି ଭାବରେ ତା ଭିତରେ ରୋକାଯାଇପାରିବ ବା ସାମାଜିକ ଦୂରତା ବଜାୟ ରଖାଯାଇପାରିବ, ତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ମୁଁ ସୂଚନା ଦେବାକୁ ଚାହିଁବି, ଏପ୍ରିଲ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା, ସେଇଦିନ ହିଁ ରଥ ନିର୍ମାଣ ଆରମ୍ଭ ହେବ ଏବଂ ଜୁନ୍ 5 ତାରିଖ ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁନ୍ 23 ତାରିଖ ହେଉଛି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବଂ ରଥ ନିର୍ମାଣ ପାଇଁ ପଞ୍ଚମ ପର୍ଯ୍ୟାୟ କାଠ ଆସିକିରି ପହଞ୍ଚି ଯାଇଛି ଏବଂ ଇଏ ହେଉଛି ତାର ସେଇ ଅନନ୍ୟ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଠିକ୍ ରଥ ଖଳାରେ ଦୁଇ ଟ୍ରିପ୍ କାଠ ଆସି ପହଞ୍ଚିଛି। 42 ଖଣ୍ଡ କାଠ ରହିଛି, ଅସନ ଏବଂ ଧଉରା କାଠ ରହିଛି। ଏବଂ ଏପ୍ରିଲ 26 ତାରିଖ ରଥ ନିର୍ମାଣ ଯେତେବେଳେ ଆରମ୍ଭ ହେବ, କିଭଳି ଭାବେ ସାମାଜିକ ଦୂରତା ରଖାଯାଇକରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କିଭଳି ଭାବେ ମହାପ୍ରଭୁଙ୍କ ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ମେକାପ, କ'ଣ କହିବା, କେତେ ଖଣ୍ଡ କାଠ ଆସିକରି, କେଉଁ କେଉଁ କାଠ ଆସିକରି ପହଞ୍ଚିଲା ଏବଂ କେତେ କାଠର ଆବଶ୍ୟକତା ରହିଛି? ଏପ୍ରିଲ 26 କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ?
ଦେଖନ୍ତୁ, ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 672 ଖଣ୍ଡ କାଠର ଆବଶ୍ୟକତା ଆମର ଅଛି। ଏ ବର୍ଷ 193 ଖଣ୍ଡ ଗତ ବର୍ଷର ବଳକା ଥିଲା। ଟୋଟାଲି 865 ଖଣ୍ଡ କାଠ ଆମର ଏ ବର୍ଷ ରଥରେ ବ୍ୟବହାର କରାଯିବ। ସେଥିପାଇଁ ଆମେ 672 ପାଇଁ ବନଖଣ୍ଡକୁ ପତ୍ର କରିଥିଲୁ। ଆଜି ସୁଦ୍ଧା ଆମର 175 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚି ସାରିଲାଣି। କାଠ ଆସି ପହଞ୍ଚିଲା, ସେଥିରେ ଗୋଟେ ଟ୍ରିପ୍ରେ 21, ଆଉ ଗୋଟେ ଟ୍ରିପ୍ରେ 21, ଏମିତି ଟୋଟାଲି 42 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଲା।
ଏ ଯେଉଁ ଅସନ କାଠ ଏବଂ ଧଉରା କାଠ, ଇଏ କ'ଣ କାର୍ଯ୍ୟରେ ଲାଗିବ ରଥ ନିର୍ମାଣର, ଯେହେତୁ 20 ଫୁଟିଆ ଏବଂ 12 ଫୁଟିଆ ସବୁ କାଠ ଆସିଛି?
ଦେଖନ୍ତୁ, ଇଏ ସବୁ ଆମର ପ୍ରଥମ ପର୍ଯ୍ୟାୟରେ ଆମର ତୁମ୍ଭ କାର୍ଯ୍ୟ ଆଗ ପ୍ରଥମେ ଅନୁକୂଳ କରାଯିବ।
ତୁମ୍ଭ କାର୍ଯ୍ୟ।
ତାପରେ ପର୍ଯ୍ୟାୟକ୍ରମେ ଯେଉଁ 12 ଫୁଟିଆ, 20 ଫୁଟିଆ ଅଛି, ସ୍ତର ଅନୁସାରେ କାର୍ଯ୍ୟ କରାଯିବ ଏବଂ 40 ଫୁଟିଆ କାଠ ଅଖରେ ବ୍ୟବହାର କରାଯିବ। ଏହିସବୁ କାର୍ଯ୍ୟ ଅଛି। ଏହାପରେ କଞ୍ଚା କାଠ ଆମର ପାରା ଭାଡ଼ିକି ବ୍ୟବହାର କରାଯିବ। ସମସ୍ତ କାଠ ଧୀରେ ଧୀରେ ତାପରକୁ ତାପରକୁ ସ୍ତର ଅନୁସାରେ।
12 ତିନି ଖଣ୍ଡ କାଠ ଅକ୍ଷୟ ତୃତୀୟା ଦିନ ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ। ସେ ନୀତିକାନ୍ତି କିଭଳି ଭାବେ ସମ୍ପାଦନ କରାଯିବ ସାମାଜିକ ଦୂରତ୍ୱ ନେଇକି?
ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିବ ଏବଂ ଠାକୁର ନିଜେ ଆସିବେ। ଆସିଲେ ତାଙ୍କରି ସାମ୍ନାରେ ତିନି ଖଣ୍ଡ ଧଉରା କାଠ ଆମର ରଥ ଖଳାଠାରେ ପୂଜାର୍ଚ୍ଚନା କରାଯିବ। ଏହି ପୂଜାର୍ଚ୍ଚନା କରିସାରିଲା ପରେ ଏହି ତିନି ଖଣ୍ଡ କାଠକୁ କଣଗୁଜ ରୂପେ ବ୍ୟବହାର କରାଯିବ ଏବଂ ସେଇଦିନ ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆମର ପଇ କାଠ, ଯେଉଁ ଆମର ଫାଶୀ କାଠ, ସେଇ ଫାଶୀ କାଠକୁ ହିଁ ଆମେ ବର୍ତ୍ତମାନ
କଥା ହେଲା, 14 ତାରିଖ ପର୍ଯ୍ୟନ୍ତ ରହିଥିଲା, ଏବେ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଗଲା ଲକଡାଉନ। ତେଣୁ ସେଇ ସମୟ ଭିତରେ ଯେହେତୁ ଏପ୍ରିଲ 26ରେ ପଡ଼ୁଛି, କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ରଥ ନିର୍ମାଣ କରାଯିବ? କାରଣ ମାତ୍ରାଧିକ ବିଶ୍ୱକର୍ମା ଏବଂ ଭୋଇ ସେବାୟତ ମାନେ ଲାଗିଥାନ୍ତି କାର୍ଯ୍ୟରେ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତ ଆମର ବହୁତ କମ୍ ଲୋକ ଲାଗନ୍ତି ଏବଂ ତାର ସାମାଜିକ ଦୂରତା ରକ୍ଷା କରି ଆମେ ତାକୁ ମେଣ୍ଟେନ୍ କରିବୁ ଏବଂ ତାପରେ ସରକାରଙ୍କ ଯାହା ଡିସିସନ୍ ହେବ ଏବଂ ଆମର ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବୈଠକ କରାଯିବ, ସେ ବୈଠକରେ ଯାହା ନିଷ୍ପତ୍ତି କରାଯିବ, ସେଇ ଅନୁଯାୟୀ କାର୍ଯ୍ୟ କରାଯିବ।
ଇଚ୍ଛାମୟ ଠାକୁର, ଭାବର ଠାକୁରଙ୍କର ରଥଯାତ୍ରା ଜୁନ୍ 23 ତାରିଖ, ତାହା କିଭଳି ଭାବେ ସମ୍ପାଦନ କରାଯାଇପାରିବ? କାରଣ ଏଭଳି ଏକ ବର୍ତ୍ତମାନ ଯେଉଁଭଳି ଭାବେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଇଏ ହେଲେ ଜଗତର ଠାକୁର ପ୍ରଭୁ ଜଗନ୍ନାଥ। ଇଏ ସମସ୍ତ ଯେତେ ଅସୁବିଧା ଅଛି ତାକୁ ଦୂରୀଭୂତ ନିଶ୍ଚିତ ଭାବରେ କରିବେ, ଏ କରୋନାକୁ ଦୂର କରିବେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ଆମେ ଆଶା।
ଯାହାର ନିଦର୍ଶନ ବୋଧ ହୁଏ ମହାପ୍ରଭୁ ନିଜେ କାଠ ମଗାଇଛନ୍ତି। କାଠ ଆସିକିରି ପଞ୍ଚମ ଟ୍ରିପ୍ରେ ଆସିକିରି ପହଞ୍ଚିଗଲା। ଗୋଟିଏ ପରେ ଗୋଟିଏ ଟ୍ରିପ୍ ଆସିକିରି ପହଞ୍ଚି ଯାଉଛି। ନିଶ୍ଚିତ ପ୍ରକାର ପଞ୍ଚମ ପର୍ଯ୍ୟାୟ କାଠ। କେତେ ମନ ଭିତରେ ଆପଣଙ୍କର ଆସୁଛି ବିଶ୍ୱାସ ମହାପ୍ରଭୁଙ୍କ ରଥଯାତ୍ରା?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଆମେ ଏତିକି ଅବଧି ପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ ଏବଂ ପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ। ସେଥିପାଇଁ ସମସ୍ତ ଏଇ ଯେଉଁ କରୋନା ଅଛି ତାକୁ ଦୂରୀଭୂତ ହେବ ଏବଂ ସବୁ କାର୍ଯ୍ୟ ଠିକ୍ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ସେ କରୋନା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବ। ମୁଁ ଶେଷରେ ଦେଖେଇବାକୁ ଚାହିଁବି, ଇଏ ହେଉଛି ଅସନ ଏବଂ ଧଉରା କାଠ। ଆପଣ ଦେଖିପାରୁଥିବେ 20 ଫୁଟିଆ ଧଉରା କାଠ ଏବଂ ଅସନ କାଠ 12 ଫୁଟିଆ ଏସବୁ ଆସିକିରି ଷଷ୍ଠ ପର୍ଯ୍ୟାୟରେ ଆସିକିରି ପହଞ୍ଚି ଯାଇଛି ପଞ୍ଚମ ପର୍ଯ୍ୟାୟରେ।
ଧଉରା ଏବଂ ଅସନ କାଠ ଆସି ପହଞ୍ଚିଛି। ଏଥର ମୋଟ 672 ଖଣ୍ଡ କାଠର ଆବଶ୍ୟକତା ରହିଛି ରଥ ନିର୍ମାଣ ପାଇଁ ଏବଂ 175 ଖଣ୍ଡ କାଠ ଏପର୍ଯ୍ୟନ୍ତ ପହଞ୍ଚି ସାରିଛି।
ତେଣୁ ନିଶ୍ଚିତ ଗୋଟେ ବିଶ୍ୱାସ ଜନ୍ମ ହେଉଛି ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁଙ୍କ ଇଚ୍ଛାରେ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ପୁରାପୁରି ଯାହା ସୂଚନା ଦେଉଛନ୍ତି ଆପଣ ମଧୁସୂଦନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।